କାନ୍ଧରେ ତ୍ରିରଙ୍ଗା, ବେକରେ ମେଡାଲ। ସୁଦୂର ତୁର୍କୀରେ ଭାରତ ପାଇଁ ଗୌରବ ଆଣିଥିବା ଏ ସୁନା ପୁଅ ହେଉଛନ୍ତି କଳାହାଣ୍ଡିର ପ୍ରତିଭାବାନ ପାରା ଆଥଲେଟ୍ ଆକାଶ ମୁଣ୍ଡ। ବିଶ୍ୱ ଆବିଲିଟି ସ୍ପୋର୍ଟସ୍ ୟୁଥ୍ ଗେମ୍ସରେ ଓଡ଼ିଶାର ଗୌରବ ବଢ଼ାଇଛନ୍ତି ଆକାଶ। ତୁର୍କୀର ମେର୍ସିନ୍ଠାରେ ଅନୁଷ୍ଠିତ World Ability Sports Youth Games 2026ରେ ଖୁବ୍ ଭଲ ପ୍ରଦର୍ଶନ କରି ଦେଶ ତଥା ରାଜ୍ୟ ପାଇଁ ଆଣିଛନ୍ତି ଗୌରବ। SL3 ବର୍ଗ ପୁରୁଷ ସିଙ୍ଗଲ୍ସ ଓ ମିକ୍ସ ଡବଲ୍ସରେ ସ୍ୱର୍ଣ୍ଣ ପଦକ ଏବଂ ପୁରୁଷ ଡବଲ୍ସରେ ରୌପ୍ୟ ପଦକ ଜିତିଛନ୍ତି। ଅର୍ଗସ୍ ଷ୍ଟୁଡିଓରେ ଆଜି ନିଜ ସଂଘର୍ଷର କାହାଣୀ ବଖାଣିଛନ୍ତି ଆକାଶ।
ନିଜରୁ ବହୁତ କଷ୍ଟ, ମାନେ ଯେହେତୁ ମାନେ ଗୋଟେ ଗୋଡ଼ର ମୋର ବହୁତ ବଡ଼ ଇସ୍ୟୁ ହୁଏ। ଦ୍ୟାଟ୍ ମୁଁ ଗୋଟେ ଆର୍ଟିଫିସିଆଲ ବ୍ଲେଡ୍ ଲେଗ୍ ୟୁଜ୍ କରେ, ସ୍ପୋର୍ଟିଂ ଲେଗ୍ ଯେଉଁଟା, ସେଇଟା ମାନେ ମିନିମମ୍ କଷ୍ଟ ତାର 7 ଲ୍ୟାକ୍ସ ଆସେ। ତ ସେଇଟା ପ୍ରତି 2 ବର୍ଷରେ ମୋତେ ଗୋଟେ ଥର ଚେଞ୍ଜ କରିବାକୁ ପଡ଼େ। ତ ତାର କଷ୍ଟିଂ, ପୁଣି ବ୍ୟାଡ଼ମିଣ୍ଟନ ଗୋଟେ ବହୁତ ରିଚ୍ ଗେମ୍, ମାନେ ବହୁତ ମନି ଇନଭଲଭମେଣ୍ଟ ଅଛି ବ୍ୟାଡ଼ମିଣ୍ଟନରେ, କାହିଁକିନା ଗୋଟେ ର୍ୟାକେଟ୍ସ, ତାପରେ ସଟଲ୍ସ ବହୁତ ବହୁତ ହି ଦାମୀ। ତ ସେଇ ସବୁ ଜିନିଷକୁ ମାନେ ଗୋଟେ ମ୍ୟାନେଜ୍ କରିବା, ମାନେ ମନ୍ଥଲି କଷ୍ଟ ଏଷ୍ଟିମେଟ୍ ମାନେ ଲଗଭଗ 70 ଲ୍ୟାକ୍ସ ହେଇଯାଉଛି, ମାନେ 70,000ର ମନ୍ଥଲି ମୋର ଖର୍ଚ୍ଚ ହେଇଯାଉଛି ସ୍ପୋର୍ଟିଂରେ। ତ ସେଇଟା ମେଣ୍ଟେନ୍ କରିବା ଏବେ ଷ୍ଟିଲ୍ ନାଉ ଅଲସୋ ଡିଫିକଲ୍ଟ ଅଛି।
କଳାହାଣ୍ଡି ଧର୍ମଗଡ଼ ବ୍ଲକ ବ୍ରାହ୍ମଣ ଛିଣ୍ଡିଆ ଗାଁର ସୁନା ପୁଅ ଆକାଶ, ଯିଏ ଆକାଶ ଭଳି ବ୍ୟାପ୍ତ। ଲୋକେ କହୁଥିଲେ ସେ ଚାଲିପାରିବନି, ହେଲେ ବିଶ୍ୱ ମଞ୍ଚରେ ସେ ଉଡ଼ାଇଛନ୍ତି ନିଜ ବିଜୟ ଓ ସଫଳତାର ପତାକା। 2023ରେ ବାପାଙ୍କ ମୃତ୍ୟୁ ପରେ ପରିବାରରେ ଦେଖାଦେଇଥିଲା ଆର୍ଥିକ ସମସ୍ୟା, ହେଲେ ପଛକୁ ଫେରି ଚାହିଁଲେନି ଆକାଶ। ଦୃଢ଼ ଇଚ୍ଛାଶକ୍ତି, କଠିନ ପରିଶ୍ରମକୁ ଆଧାର କରି ହାସଲ କଲେ ସଫଳତା। 2024ରେ ଓଡ଼ିଶା ପାରା ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ ଜିତିଲେ ସ୍ୱର୍ଣ୍ଣ ପଦକ। ତାପରେ ସଫଳତାର ସହ ଗୋଟିଏ ପରେ ଗୋଟିଏ ସିଡ଼ି ଚଢ଼ି ଚାଲିଛନ୍ତି ଆକାଶ। କହିଛନ୍ତି, ତାଙ୍କ ସଫଳତା ପାଇଁ ରହିଛି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବହୁ ସହଯୋଗ। ତୁର୍କୀରୁ ଫେରିବା ପରେ ବି ସେ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଥିଲେ। ପଦ୍ମଶ୍ରୀ ପ୍ରମୋଦ ଭଗତଙ୍କୁ ଦେଖି ବ୍ୟାଡମିଣ୍ଟନ ପ୍ରତି ମନରେ ସୃଷ୍ଟି ହୋଇଥିଲା ପ୍ରେରଣା।
ତାପରେ ପରେ ମୁଁ ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କ ଲିଙ୍କରେ ଗଲି, ତ ସେ ବି ମୋତେ ଦେଖିଲେ। ସେ ମାନେ ମୁଁ ବହୁତ ଆଡ଼ୁ ଶୁଣିଛି କି ସେ ୟୁଥ୍ ଏମ୍ପାୱାରମେଣ୍ଟରେ ବହୁତ ହି ଫୋକସ୍ କରନ୍ତି। ତ ମୁଁ ଯେମିତି ରିଚ୍ କଲି, ସେ ସାଙ୍ଗେ ସାଙ୍ଗେ ତାଙ୍କ ରେସ୍ପନ୍ସ ଦେଇଥିଲେ କି ନା, ଏଇ ପିଲାକୁ ଖେଳିବି, ତାକୁ ଯାହା ବି ତାକୁ ମାନେ ଦରକାର ଆମେ ସେଇଟା ତାକୁ ପ୍ରୋଭାଇଡ଼ କରିବା, ସେ ଖେଳିବ। ତ ସେ ବି ବହୁତ ସହଯୋଗ କରିଛନ୍ତି। ତାଙ୍କ ଅଫିସରେ ଦିଲ୍ଲୀରେ ଯାହା ବି ମୋର ନିଡ଼୍ ଥିବ, ତାଙ୍କୁ ଗୋଟେ କି ଆକାଶର ଯାହା ବି ନିଡ଼୍ ଥିବ ମୋତେ ଜଣେଇବ। କିନ୍ତୁ ମୋର ମାନେ ଗୋଟେ ଅଛନ୍ତି ଇନ୍ସପିରେସନ୍, ପଦ୍ମଶ୍ରୀ ପ୍ରମୋଦ ଭଗତ, ଯିଏକି ଆମ ଓଡ଼ିଶାରୁ ଖେଳ ରତ୍ନ ଆୱାର୍ଡ଼ ପାଇଛନ୍ତି। ତ ମୁଁ ଯେଉଁ ଦିନଠୁ ତାଙ୍କୁ ଦେଖିଲି କି ନାଇଁ, ସେ ଏମିତି ଖେଳୁଛନ୍ତି, ତ ଗୋଟେ ମୋଟିଭେସନ୍ ଆଇଲା କି ଆକାଶ, ମାନେ ତୁ ବି କରିପାରିବୁ। ତ ତାଙ୍କୁ ମାନେ ଦେଖିକି ଆମେ ଇନ୍ସପାୟାର୍ଡ ହେଇକି ଖେଳିବା, ମାନେ ମୁଁ ପ୍ରଫେସନାଲି ଖେଳିବା ଆରମ୍ଭ କରିଥିଲି।
ଭବିଷ୍ୟତରେ ବିଶ୍ୱ ଚାମ୍ପିଅନସିପ୍, ଏସୀୟ ପାରା ଗେମ୍ସ, ରାଜ୍ୟଗୋଷ୍ଠୀ ପାରା ଗେମ୍ସ ଖେଳିବାକୁ ଲକ୍ଷ୍ୟ ରଖିଛନ୍ତି ଆକାଶ। Bureau report, Argus news.